ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ନୀତି। ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ଗାଧୋଇ ଜ୍ୱରରେ ପଡ଼ିବା ପରେ ଅଣସର ଘରେ ରହନ୍ତି। ଏହି ଅଣସର ପରେ ହୁଏ ନେତ୍ର ଉତ୍ସବ। ଜଗନ୍ନାଥଙ୍କ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନର ବିଶେଷ ନୀତି ରହିଛି। ନବଯୌବନ ବେଶ ଶ୍ରୀଜୀଉମାନେ ଆଷାଢ଼ ଅମାବାସ୍ୟା ତଥା ଉଭା ଅମାବାସ୍ୟା ତିଥିରେ ଧାରଣ କରୁଥିବା ବିଶେଷ ବେଶ ଅଟେ। ଆଜି ତିଥିଖିଆ ଯାଉଥିବାରୁ ଏହି ନୀତି ପାଳିତ ହେଉଛି। ସ୍ନାନ ପୂର୍ଣ୍ଣିମା ପରେ 15 ଦିନ ଭକ୍ତମାନେ ଦାରୁଦିଅଙ୍କ ଦର୍ଶନ ଲାଭରୁ ବଞ୍ଚିତ ହୁଅନ୍ତି। ଅଣସର ଶେଷରେ ପୁଣି ସେ ଯେଉଁଦିନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାହାକୁ ନବଯୌବନ ଦର୍ଶନ କହନ୍ତି। ଖଡ଼ି ଲାଗି ଓ ବନକ ଲାଗି ପରେ ମହାପ୍ରଭୁଙ୍କ ପ୍ରତିମା ନୂଆ ପରି ଉଜ୍ଜ୍ୱଳ ଦିଶୁଥିବାରୁ ଏହାକୁ ନବଯୌବନ କୁହାଯାଇଥାଏ।
ମହାପ୍ରଭୁ 15 ଦିନ କାଳ ଅନବସର ଗୃହରେ ଥାଆନ୍ତି, ତାଙ୍କୁ କେହି ଦର୍ଶନ କରିପାରିନଥାନ୍ତି। ବହୁ ବ୍ୟାକୁଳତା ଥାଏ ମନରେ ଏବଂ ଯେତେବେଳେ ସେହି ପଟିଦିଅଁମାନେ ଚାଲିଯାଆନ୍ତି ଏବଂ ତାଟି ଖୋଲା ହେଇଯାଏ, ଅତି ଦିବ୍ୟ ସୁନ୍ଦର ରୂପ ଦେଖିବାକୁ ମିଳେ। ଏହାକୁ ନବଯୌବନ ଦର୍ଶନ ବୋଲି କହନ୍ତି। ଏହି ନବଯୌବନ ଦର୍ଶନ ଅତ୍ୟନ୍ତ ସୁଖଦାୟକ। 15 ଦିନ ପରେ ମହାପ୍ରଭୁଙ୍କୁ ନବଯୌବନ ରୂପରେ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଥାନ୍ତି।
ନେତ୍ରୋତ୍ସବର ଅର୍ଥ ହେଲା ମହାପ୍ରଭୁମାନଙ୍କ ଚକ୍ଷୁରେ ନବଯୌବନ ବେଶର ଅନ୍ତିମ ସ୍ପର୍ଶ। ପ୍ରଥମେ ନେତ୍ର ଉତ୍ସବ ଦିନ ତିନି ଜଣ ଦତ୍ତ ମହାପାତ୍ର ଆସି ରତ୍ନସିଂହାସନ ନିକଟରେ ତିନି ଗୋଟି ରୂପା ବଟାରେ କଳା ତିଆରି କରିଥାନ୍ତି। ତିନି ଜଣ ପୂଜାପଣ୍ଡା ତିନୋଟି କାଠିରେ ନେତ୍ର ଲାଗି କରନ୍ତି। ଏହାକୁ ନେତ୍ରୋତ୍ସବ କହନ୍ତି।
ନେତ୍ରରେ ତାଙ୍କ କଳା ଟିକେ ଟିକେ ଲାଗିଗଲେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସୁନ୍ଦର ଶ୍ରୀମୁଖ ସେ ଝଟକି ଉଠିଥାଏ। କାରଣ ଦତ୍ତ ମହାପାତ୍ର ସେବକ ବନକ ଲାଗି କରିଥାନ୍ତି ଏବଂ ପୁଣି ପୂଜାପଣ୍ଡା ସାମନ୍ତ ମନ୍ତ୍ରପୂତ ଭାବରେ ଯେଉଁ କଳା ଟିକକ ଲଗେଇ ଦିଅନ୍ତି, ତାକୁ ନେତ୍ରୋତ୍ସବ ବୋଲି କୁହନ୍ତି। ଏହି ନେତ୍ରୋତ୍ସବ ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଭକ୍ତମାନଙ୍କ ନେତ୍ର ଉତ୍ସବ ମୁଖରିତ ହୋଇ ଉଠେ। ସତେକି ସେମାନେ ଭାବନ୍ତି ଉତ୍ସବମୟ ପ୍ରଭୁଙ୍କୁ ଆମେ ଦର୍ଶନ କଲୁ, ତାଙ୍କର ଆନନ୍ଦର ସୀମା ରହେ ନାହିଁ।
ନାନା ବିଧି ଓ ପୂଜା ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଯେଉଁ ଭକ୍ତ ଦର୍ଶନ କରିଥାଏ, ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।